5। ଗାଉଁଲି ଦେଶୀ। ଗାଇସ୍, ଆଉ କେମିତିଆ ଭିଉ ଦେଖନ୍ତୁ। ଚାରିଆଡ଼େ ଦେଖିବ ଖାଲି ଆଖୁ ଗଛ, ଖାଲି ଆଖୁ ଗଛ। ମୁଁ ଆସିଥିଲି ବିଲକୁ, ଛେଳି ବନ୍ଧା ହେଇଛି ଆମର। ଛେଳି ଦେଖିବାକୁ ଆସିଥିଲି, ବିଲୁଆ ଆକାରେ ଖାଇଦେବ ନା କ'ଣ। ବିଲୁଆ ଭାରା ପାଇଁ ଆଣିଛି ଠେଙ୍ଗା। ଭାରା ଏଇ ଆଖୁ କିଆରେ ରହୁଛନ୍ତି। ଆଉ ମୁଁ ଆସିଥିଲି, ବଢ଼ିଆ ପବନ ଦେଉଛି, ଖରା ବି ହେଇଛି, ସୂର୍ଯ୍ୟ ଏଇପଟେ, ଖରା ଭୟଙ୍କରକୁ ସୁଲସୁଲିଆ ପବନ। ଆଉ 2 ମାସ ପରେ ଦେଖିବ ଏଗୁଡ଼ା ସବୁ ରୁଆ ରୁଇ ସରି ହେଇଯାଇଥିବ। ଏବେ ରୁଆ ରୁଇ ହେଇନି। ଜୁଲାଇ, ଏଇଟା ଜୁନ୍, ଜୁଲାଇ, ଅଗଷ୍ଟ ବେଳକୁ ସବୁ ରୁଆ ରୁଇ ଆରମ୍ଭ ହେଇଯିବ। ଛେଳି ଦେଖିବାକୁ ଆଇଥିଲି, ଛେଳି ସିଆଡ଼େ ପଳେଇଲେଣି। ଖରା ପ୍ଲେସ୍ ଦେଖନ୍ତୁ କେମିତିଆ। ଖାଉଆଡ଼େ ଦେଖିବେ ଖାଲି ଆଖୁ ଗଛ, ଖାଲି ଆଖୁ ବଣ। ଏଟା ସବୁ ରୁଆ ରୁଇ ହେଇଯିବ। ଆଉ ହଳୁ ହଳ ବୁଲି ଯାଇଛି, ଖାଲି ରୁଆ ରୁଇ ହେବ। ଏଇ ସାଇଡ଼େ ପଳେଇଲେଣି ମୋ ଛେଳି। ଆଇଥିଲି ଦେଖିବାକୁ, ବିଲୁ ଆକାରେ ଖାଇଦେବେ ବୋଲି। ଆଉ ଯିବା ଘରକୁ, ଖରା ହେଲାଣି। କ'ଣ କରିବା? ଖେଳ ଗଞ୍ଜିଟା ପିନ୍ଧିକି ପଳେଇ ଯାଇଛି, ଝାଳ ହେଇଯିବ। ହଉ ଗାଇସ୍, ରଖୁଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ଗାଇସ୍, ଆଉ ଦେଶୀ ଛୁଆ ଆସିବ, ଦେଶୀ 10ଟା ଖଣ୍ଡେ ଆସିବ, ଆଉ ବି ଗେଡ଼େ ଛୁଆ ଆସିବ। ପୁରା ରେଡ଼ି କରିଦେଲି ପେପର୍ ଫେପର୍ ପାରିକି। ଆଉ ଏବେ ଯିବୁ। ଏବେ ଧ୍ରୁବର ମୋର ଫୋନ୍ କରିଥିଲି ଧ୍ରୁବ ପାଖକୁ। ଗରମ ଆ ଭିତରେ ହେଉଛି। ଲାଇନ୍ ଆସିବ 2ଟାରେ। ବଲ୍ ଲଗେଇ ଦେଇଛି, 100 ୱାଟ୍ ବଲ୍। ପେପର୍ ଫେପର୍ ପରା ହେଇଗଲା। ଦେଶୀ ଛୁଆ ଆସିବ, ଯିବୁ ନିଶନ କୋଇଲି କେନ୍ଦୁପାଟଣା ଆଣିବାକୁ ଛୁଆ। ପୁରା ସାଇଜରେ ପେଟି ଫେଟି ଦିଆ ହେଇଗଲା। ଏଇଟା ଢଳେଇ କରିଦେଇଛି। ଆଉ ମୂଷା ଯେଉଁ ଖାଇ ଦେଉଥିଲା କୁକୁଡ଼ା ଛୁଆକୁ, ଆଉ ସେ ମୂଷା ଆଉ ଖାଇପାରିବନି। ଖାଲି ଗୋଟାଏ କଣା ଅଛି, ସେଇଠି ଯଦି ନେଉଳ ଆସିପାରିବ, ନହେଲେ ନାହିଁ ତାକୁ ବୁଜା ହେବ ସେ ଫୁଟାକୁ। ନହେଲେ ଆଉ ସବୁ ରେଡ଼ି, ଖାଲି ଆସିବ କୁକୁଡ଼ା ଛୁଆ। ଆପଣଙ୍କ ସହିତ ମୁଁ ସେୟାର କରିବି। ବଢ଼ିବେ କେମିତି କ'ଣ? ହଁ, ଇଏ ସୋନାଲି କୁକୁଡ଼ା, ଗାଉଁଲି ଦେଶୀ। ଏଟା କ'ଣ ଏମିତିଆ ରୁମ ନାହିଁ? ହୁଁ, ବହୁତ ଲେଟ୍ରେ ବଢ଼ିବ ବୋଧେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା କୁକୁଡ଼ା ଗାଇସ୍। ଆ ଦେହରେ FFG ନା ଗାଇସ୍। ଆଉ ଏବେ ଆସି ପହଞ୍ଚିଗଲି। କୁକୁଡ଼ା ଛୁଆ ହେଇ ଦେଶୀ ବଲ୍ ଲଗେଇ ଦେଇଛି, ଖାଲି ଗଣିକି ଛଡ଼ା ହେବ। ଏଇଟା ଗାଇସ୍ FFGର। ଏଇଟା ଦୁଇଟା ସେନ୍ତି ମୁଁ ଆଣିଛି। ଏଇ ଦୁଇଟା ସେଞ୍ଚ ଦେଇଛନ୍ତି, ଏଇ ଦୁଇଟା ଛୁଆ ସେଞ୍ଚ ଦେଇଛନ୍ତି। ଆଉ ଆ ଭିତରେ ସବୁ ଏତିକ ଦେଶୀ ସବୁ। ଗଣିଦେବା, ଗଣିକି ଛାଡ଼ିବା। ଆଉ ଏକ ଗଣିକି ଛାଡ଼ିବା, ଦୁଇ, ଇଏ ଦେଶୀ, ତିନି, ଚାରି, ପାଞ୍ଚ, ଛଅ, ସାତ, 8, 9, 10, 11, 12, 13, 14, 15, 16ଟା ଦେଶୀ, 16ଟା ଦେଶୀ ଆଇଛନ୍ତି। ଆଉ FFG ଦୁଇଟା। ଦାନା ଏବେ ଦିଆହେବନି, ମନା କରିଛନ୍ତି, କେବଳ ପାଣି, ସାଧା ପାଣି। କାହିଁକିନା ସେମିତିରେ ଗରମ ହେଉଛି, ଦାନା ଖାଇବେନି ମନା କଲେ। ଆଉ ଏ ଘରେ ବହୁତ ଜୋରେ ଗରମ ହେଉଛି। ମୁଁ ବଇଛି କେମିତି କେଜାଣି, ମୋ ଝାଳ ବୁଡ଼ିଗଲାଣି। ଖାଲି ପାଣିଟା ଦେଇଦେବି ଆଣିକି, ତାପରେ ଆଉ କିଛି ନାହିଁ। ହଉ ଗାଇସ୍, ଦେଶୀ ଦେଖିଲେ ସବୁ ଫାଁ ହେଇକି ପଇଛନ୍ତି। ହେଇ ବଲ୍ ଲଗେଇ ଦେଇଛି 100 ୱାଟ୍, ସେ ତାଙ୍କ ଜଳିବ। ଏତିକ ଛୁଆ ଗାଇସ୍ 400 ଟଙ୍କା ଦେଇକି ଆଣିଛି, 400 ଟଙ୍କା ଦେଇକି ଆଣିଛି। 600 ଟଙ୍କା କହୁଥିଲେ, 400 ଟଙ୍କା ଦେଇକି ଆଣିଛି। ଆଉ ଗାଇସ୍, ରଖୁଛି।
ସବୁ ଫାଁ ହେଇକି ପଇଲେଣି, ଖରା ଆଇଲା ନା। ଗାଇସ୍, ନର୍ମାଲ ପାଣି ଆଣିକି ଦେଇଦେଲି ଟ୍ୟୁବୱେଲରୁ ମାରିକି ଆଣିକି, ଖାଲି ଦାନାଟା ଦିଆହେବ, ରାତିକି ଦାନା ଦେବା। ଏବେ ଆସିଲେ ନା ଗାଇସ୍, ବଡ଼ ହେଲେ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ, କିଲେ ଲେଖା ହେଲେ ବିକ୍ରି କରିଦେବି। ଏଇ ଘରେ ରହିବେ ଆଉ ନହେଲେ ସେ କୁକୁଡ଼ା ଉଠିଗଲେ ଯେଉଁ ଅଛନ୍ତି 24ଟା ସେଠି, ସେ ତା ଦେହକୁ ପଳେଇବେ। ଆଉ ଢଳେଇ କରିଦେଇଛି, ଆକୁ ଆଉ ଖୋଳି ପାରିବେନି, ଯାହା ଜାଲି ଖୁମ୍ପିବେ, ଜାଲି ଖୁମ୍ପିକି ଯାହା ସବୁ କଣା କରିବେ, ନହେଲେ ଆକୁ ଆଉ କିଛି କରିପାରିବେନି। ହଉ, ମୁଁ ଦାନା ନହେଲେ ଅଳ୍ପ ଆଣି ପକେଇଦିଏ। ଆଉ ମନା କରିଥିଲେ ଦାନା ଦେବା ପାଇଁ। କି ଗରମ ଏ ଘର ଭିତରେ, ଭୟଙ୍କର ଗରମ।